ଓମ୍ ଶାନ୍ତି। 28 ଅଗଷ୍ଟ 2022ର ଅବ୍ୟକ୍ତ ମହାବାକ୍ୟ ପୁନରାବୃତ୍ତି 16 ମାର୍ଚ୍ଚ 1992। ମୁରଲୀର ସାରାଂଶ। ହୋଲି ପାଳନ କରିବା ଅର୍ଥ ଦୃଢ଼ ସଂକଳ୍ପର ଅଗ୍ନିରେ ଦୁର୍ବଳତାଗୁଡ଼ିକୁ ଜଳାଇବା ଏବଂ ମିଳନର ମଉଜ ପାଳନ କରିବା। ହୋଲି ପାଳନ କରିବା ଅର୍ଥ ଦୃଢ଼ ସଂକଳ୍ପର ଅଗ୍ନିରେ ଦୁର୍ବଳତାଗୁଡ଼ିକୁ ଜଳାଇବା ଏବଂ ମିଳନର ମଉଜ ପାଳନ କରିବା। ଆଜି ଆତ୍ମିକ ବଗିଚାର ମାଲିକ ବାପଦାଦା ଦୁଇଟି ବଗିଚାକୁ ଦେଖୁଛନ୍ତି। ଆଜି ଷ୍ଟେଜକୁ ବହୁତ ସୁନ୍ଦର ବଗିଚା ଭଳି ସଜାଇ ଦିଆଯାଇଛି। ଗୋଟିଏ ପଟେ ପ୍ରକୃତିର ସୁନ୍ଦରତା ଏବଂ ଅନ୍ୟ ପଟେ ଆତ୍ମିକ ଗୋଲାପ ବଗିଚାର ଶୋଭା। ଡ୍ରାମାରେ ଆଦିକାଳ ସତ୍ୟଯୁଗରେ ପ୍ରକୃତିର ସତୋପ୍ରଧାନ ସୁନ୍ଦରତା ତୁମେ ମାଷ୍ଟର ଆଦିଦେବ ଆଦିଶ୍ରେଷ୍ଠ ଆତ୍ମାମାନଙ୍କୁ ହିଁ ପ୍ରାପ୍ତ ହେଉଛି। ବର୍ତ୍ତମାନର ଅନ୍ତିମ କାଳରେ ମଧ୍ୟ ପ୍ରକୃତିର ସୁନ୍ଦରତାକୁ ଦେଖୁଛ, କିନ୍ତୁ ଆଦିକାଳ ଏବଂ ଅନ୍ତିମ କାଳ ଭିତରେ କେତେ ଅନ୍ତର ରହିଛି। ତୁମମାନଙ୍କର ସତ୍ୟଯୁଗୀ ରାଜ୍ୟରେ ପ୍ରକୃତିର ସ୍ୱରୂପ କେତେ ଶ୍ରେଷ୍ଠ, ସତୋପ୍ରଧାନ ଏବଂ ସୁନ୍ଦର ହୋଇଥିବ। ସେଠିକାର ବଗିଚା ଏବଂ ଏଠିକାର ବଗିଚା ଗୁଡ଼ିକ ଭିତରେ କେତେ ଅନ୍ତର ରହିଛି। ତାର ବାସ୍ତବିକ ସୁଗନ୍ଧକୁ ଅନୁଭବ କରିଛ ନା? ପୁଣି ବି ତୁମେ ଶ୍ରେଷ୍ଠ ଆତ୍ମାମାନେ ହିଁ ପ୍ରକୃତିପତି ଅଟ। ପ୍ରକୃତିପତି ଅଟ, ତେଣୁ ପ୍ରକୃତିର ଏହି ଖେଳକୁ ଦେଖି ହର୍ଷିତ ହେଉଛ। ପ୍ରକୃତି ଚାହେ ହଲଚଲ କରୁ ବା ସୁନ୍ଦର ଖେଳ ଦେଖାଉ, ଦୁଇଟି ଯାକ ପରିସ୍ଥିତିରେ ପ୍ରକୃତିପତି ଆତ୍ମାମାନେ ସାକ୍ଷୀ ହୋଇ ଖେଳକୁ ଦେଖୁଛନ୍ତି। ଖେଳରୁ ସମସ୍ତେ ମଜା ନେଇଥାନ୍ତି, କେହି ଭୟ କରନ୍ତି ନାହିଁ। ସେଥିପାଇଁ ବାପଦାଦା ତପସ୍ୟା ଦ୍ୱାରା ସାକ୍ଷୀ ପଣିଆର ସ୍ଥିତିର ଆସନ ଉପରେ ଅଚଳ ଅଟଳ ଭାବରେ ସ୍ଥିତ ରହିବା ପାଇଁ ବିଶେଷ ଅଭ୍ୟାସ କରାଉଛନ୍ତି। ତେଣୁ ଏହିଭଳି ସ୍ଥିତିର ଆସନ ସମସ୍ତଙ୍କୁ ଭଲ ଲାଗୁଛି ନା ହଲଚଲ ଆସନ ଭଲ ଲାଗୁଛି? ଅଚଳ ଆସନ ଭଲ ଲାଗୁଛି ନା? କିପରି ବି ଘଟଣା ଘଟିଯାଉ, ଚାହେ ପ୍ରକୃତି ଦ୍ୱାରା ଚାହେ ବ୍ୟକ୍ତି ଦ୍ୱାରା, କିନ୍ତୁ ଅଚଳ ସ୍ଥିତିର ଆସନକୁ ଟିକିଏ ବି ହଲଚଲ କରିପାରିବେ ନାହିଁ। ଏତିକି ମଜବୁତ ହୋଇଯାଇଛ ନା ଏବେ ହେବାକୁ ଚେଷ୍ଟା କରୁଛ? ପ୍ରକୃତିର ମଧ୍ୟ 5 ଜଣ ଖେଳାଳି ଅଛନ୍ତି ଏବଂ ମାୟାର ମଧ୍ୟ 5 ଜଣ ଖେଳାଳି ଅଛନ୍ତି। ଏହି 10 ଜଣ ଖେଳାଳିଙ୍କୁ ତ ଭଲ ଭାବରେ ଜାଣିଛ ନା? ଖେଳାଳିମାନେ ଖେଳ ନ ଖେଳି କ'ଣ ରହିପାରିବେ? ତେଣୁ କେତେବେଳେ କିଏ କେତେବେଳେ କିଏ ଖେଳାଳି ସମ୍ମୁଖକୁ ଆସିଯାଉଛନ୍ତି। ଆଜିକାଲି ଏହି ପୁରୁଣା ଦୁନିଆରେ ଖେଳ ଦେଖିବାର ସଉକିଆ ମଧ୍ୟ ବହୁତ ଅଛନ୍ତି ନା? ସେମାନେ କେତେ ଆଗ୍ରହରେ ଖେଳ ଦେଖିଥାନ୍ତି। ସେମାନେ ହେଲେ ପୁରୁଣା ଦୁନିଆର ମନୁଷ୍ୟ, କିନ୍ତୁ ତୁମେମାନେ ହେଉଛ ସଙ୍ଗମଯୁଗୀ ବ୍ରାହ୍ମଣ ଆତ୍ମା। ତେବେ ଖେଳ ଦେଖିବାକୁ ଖୁସି ଉପଭୋଗ କରିବା କୁହାଯିବ ନା ଭୟଭୀତ ହେବା କୁହାଯିବ? ଖେଳରେ କେହି ତ ତଳେ ପଡ଼ିଯାଉଛି, ଆଉ କିଏ କାହାକୁ ତଳେ ଫୋପାଡ଼ି ବି ଦେଉଛି। କିନ୍ତୁ ଖେଳ ଦେଖିବା ବାଲାକୁ ତଳେ ପଡ଼ିବାର ଦେଖି ମଧ୍ୟ ମଜା ଲାଗୁଛି ଏବଂ ବିଜୟ ପ୍ରାପ୍ତ କରିବାର ଦେଖି ମଧ୍ୟ ମଜା ଲାଗୁଛି। ତେବେ ଏହା ମଧ୍ୟ ବହୁତ ବଡ଼ ଖେଳ। କେବଳ ନିଜର ଆସନକୁ ଛାଡ଼ ନାହିଁ, ବାସ୍। କେହି କେତେ ବି ତୁମକୁ ହଲଚଲ କରିବାକୁ ଚେଷ୍ଟା କରୁ, କିନ୍ତୁ ତୁମେ ଶକ୍ତିଶାଳୀ ଆତ୍ମାମାନେ କେବେ ବି ହଲଚଲ ହୋଇପାରିବ ନାହିଁ। ତେଣୁ ବାପଦାଦା ଆଜି ପ୍ରତ୍ୟେକ ଆତ୍ମିକ ଗୋଲାପ ଫୁଲମାନଙ୍କୁ ଦେଖୁଛନ୍ତି। ଯେବେ କି ତୁମେମାନେ ବାପଦାଦାଙ୍କୁ ବଗିଚାକୁ ଡାକିଛ, ତେବେ ବଗିଚାର ଫୁଲମାନଙ୍କୁ ଦେଖିବେ ନା ପତ୍ରଗୁଡ଼ିକୁ ଦେଖିବେ? ଏଠାରେ ମଧ୍ୟ ବହୁତ ଭଲ ସଜାଇ ଦେଇଛ। ଏଥିରେ ମେହନତ କରିଲା ବାଲା ବହୁତ ଭଲ ଚମତ୍କାରୀ ଦେଖାଇଛନ୍ତି। କିନ୍ତୁ ବାପଦାଦା ଆତ୍ମିକ ଫୁଲମାନଙ୍କୁ ଦେଖୁଛନ୍ତି। ଭିନ୍ନ ଭିନ୍ନ ପ୍ରକାରର ଫୁଲ ତ ଅଛନ୍ତି ନା?
କେହି ତ ବହୁତ ସୁନ୍ଦର ରଙ୍ଗ ରୂପବାଲା ଅଛନ୍ତି, ଯାହାଙ୍କର ରଙ୍ଗ ମଧ୍ୟ ଅଛି, ରୂପ ମଧ୍ୟ ଅଛି। ଆଉ କେହି ରଙ୍ଗ ରୂପ ସହିତ ସୁଗନ୍ଧଯୁକ୍ତ ମଧ୍ୟ ଅଟନ୍ତି। କେତେକ କେବଳ ରଙ୍ଗ ରୂପବାଲା ଅଟନ୍ତି। ତେବେ ରଙ୍ଗ ଏବଂ ରୂପ ତ ସବୁ ପିଲାଙ୍କ ଭିତରେ ଆସିଗଲାଣି, କାହିଁକି ନା ବାବାଙ୍କର ସଙ୍ଗର ରଙ୍ଗ ତ ସମସ୍ତଙ୍କୁ ଲାଗିଗଲାଣି। କେହି କେହି ନିଜର ଗୃହସ୍ଥ ବ୍ୟବହାରର ହିସାବରେ ବା ପୁରୁଷାର୍ଥ ହିସାବରେ ସମ୍ପୂର୍ଣ୍ଣ ସନ୍ତୁଷ୍ଟ ନଥିଲେ ମଧ୍ୟ ବାବାଙ୍କର ସଙ୍ଗର ରଙ୍ଗ ସମସ୍ତଙ୍କୁ ଅତି ପ୍ରିୟ ଲାଗୁଛି। ସେଥିପାଇଁ ସମସ୍ତଙ୍କ ଭିତରେ ରଙ୍ଗ ଆସିଯାଇଛି ଏବଂ ରୂପ ମଧ୍ୟ ପରିବର୍ତ୍ତନ ହୋଇଯାଇଛି। କାହିଁକି ନା ବ୍ରାହ୍ମଣ ଆତ୍ମା ହୋଇଯାଇଛନ୍ତି ନା। ଚାହେ କିପରି ବି ପୁରୁଷାର୍ଥୀ ହୋଇଥାଉ, କିନ୍ତୁ ବ୍ରାହ୍ମଣ ହେବା ପରେ ତାର ରୂପ ନିଶ୍ଚିତ ବଦଳି ଯାଇଥାଏ। ବ୍ରାହ୍ମଣ ଆତ୍ମାର ଚମକ ତଥା ସୁନ୍ଦରତା ପ୍ରତ୍ୟେକ ବ୍ରାହ୍ମଣ ଆତ୍ମା ଭିତରେ ଆସିଯାଏ। ସେଥିପାଇଁ ରଙ୍ଗ ଏବଂ ରୂପ ସବୁଥିରେ ଦେଖାଯାଏ। କିନ୍ତୁ ସୁଗନ୍ଧ କ୍ରମ ଅନୁସାରେ ଥାଏ, କାରଣ ସୁଗନ୍ଧ ଅର୍ଥାତ୍ ସମ୍ପୂର୍ଣ୍ଣ ପବିତ୍ରତା। ଏମିତି ତ ଯେଉଁ ଆତ୍ମାମାନେ ବି ବ୍ରାହ୍ମଣ ହୋଇଯାଆନ୍ତି, ସେମାନେ ବ୍ରହ୍ମା କୁମାର ଏବଂ ବ୍ରହ୍ମା କୁମାରୀ ବୋଲାଇଥାନ୍ତି। ତେବେ କୁମାର ବା କୁମାରୀ ହେବା ଅର୍ଥାତ୍ ପବିତ୍ର ହେବା। ପବିତ୍ରତାର ପରିଭାଷା ଅତି ସୂକ୍ଷ୍ମ ଅଟେ। ଏହା କେବଳ ବ୍ରହ୍ମଚର୍ଯ୍ୟ ବ୍ରତ ନୁହେଁ। ଶରୀର ଦ୍ୱାରା ବ୍ରହ୍ମଚାରୀ ହେବାକୁ ସମ୍ପୂର୍ଣ୍ଣ ପବିତ୍ରତା କୁହାଯିବ ନାହିଁ। ମନ ଦ୍ୱାରା ମଧ୍ୟ ବ୍ରହ୍ମଚାରୀ ହେବା ଦରକାର। ଅର୍ଥାତ୍ ଶରୀରରେ ମଧ୍ୟ ବ୍ରହ୍ମଚାରୀ, ସମ୍ବନ୍ଧରେ ମଧ୍ୟ ବ୍ରହ୍ମଚାରୀ, ସଂସ୍କାରରେ ମଧ୍ୟ ବ୍ରହ୍ମଚାରୀ। ଏହାର ପରିଭାଷା ଅତି ପ୍ରିୟ ଏବଂ ଅତି ଗହନ ମଧ୍ୟ ଅଟେ। ଏହାର ବିସ୍ତାରକୁ ପୁଣି କେବେ ଶୁଣାଇବୁ। ଆଜି ତ ହୋଲି ପାଳନ କରିବାର ଅଛି ନା। ଗୂଢ଼ ରହସ୍ୟର ପାଠ ପଢ଼ା ଆଜି ନୁହେଁ, ଆଜି ହୋଲି ପାଳନ କରିବା। ତେବେ ହୋଲି ପାଳନ କରିବା ବାଲା ତୁମେମାନେ କିଏ ଅଟ? ହୋଲି ହଂସ ଅଟ। ହୋଲି ହଂସ ଅର୍ଥାତ୍ ପବିତ୍ର ହଂସମାନେ କେତେ ସୁନ୍ଦର ଦେଖାଯାଆନ୍ତି। ହଂସ ସର୍ବଦା ପାଣିରେ ପହଁରୁଥାଏ। ତୁମେ ହୋଲି ହଂସମାନେ ମଧ୍ୟ ସର୍ବଦା ଜ୍ଞାନ ଜଳରେ ପହଁରୁଛ, ଉଡ଼ୁଛ ମଧ୍ୟ ଏବଂ ପହଁରୁଛ ମଧ୍ୟ। ତୁମେ ସମସ୍ତେ ଉଡ଼ିବା ଏବଂ ପହଁରିବା ଦୁଇଟି ଯାକ ଜାଣିଛ ନା? ଜ୍ଞାନର ମନନ ଚିନ୍ତନ କରିବାକୁ କୁହାଯାଉଛି ଜ୍ଞାନ ଅମୃତରେ ପହଁରିବା ଏବଂ ଉଡ଼ିବା, ଅର୍ଥାତ୍ ସର୍ବଦା ଉଚ୍ଚ ସ୍ଥିତିରେ ରହିବା। ଦୁଇଟି ଯାକକୁ ଜାଣିଛ ନା? ସମସ୍ତଙ୍କ ମନ ଭିତରେ ବାବାଙ୍କ ପ୍ରତି ସ୍ନେହ ତ 100%ରୁ ମଧ୍ୟ ଅଧିକ ଅଛି ଏବଂ ବାବାଙ୍କର ସ୍ନେହ ମଧ୍ୟ ପ୍ରତ୍ୟେକ ସନ୍ତାନ ପ୍ରତି ରହିଛି। ଚାହେ ସେ ତଳକୁ ଖସୁଥାଉ, ଉପରକୁ ଚଢ଼ୁଥାଉ ବା ଖେଳ କରୁଥାଉ, ପୁଣି ବି ବାବାଙ୍କର ସ୍ନେହ ରହିଛି। ବାବା କୌଣସି ପିଲାର ଖେଳକୁ ଦେଖିଲେ ଭାବନ୍ତି, ଇଏ ଟିକିଏ ଚଞ୍ଚଳ ସ୍ୱଭାବର ଅଟେ। କାରଣ ସବୁ ପିଲା ତ ଏକା ଭଳି ନୁହନ୍ତି ନା। କେହି ଟିକିଏ ନଟଖଟ ଅର୍ଥାତ୍ ଚଞ୍ଚଳ ସ୍ୱଭାବର, କେହି ଗମ୍ଭୀର, କେହି କେହି ରମଣୀକ ଅର୍ଥାତ୍ ମନୋରଞ୍ଜନ କରିବା ବାଲା, ଆଉ କେହି ବହୁତ ତରବରିଆ ସ୍ୱଭାବର ମଧ୍ୟ ଅଟନ୍ତି। ପୁଣି ବି ସନ୍ତାନ ତ ଅଟନ୍ତି ନା। ସନ୍ତାନ ଶବ୍ଦ ହିଁ ଅତି ପ୍ରିୟ ଶବ୍ଦ ଅଟେ। ଯେପରି ତୁମମାନଙ୍କ ପାଇଁ ବାବା ଶବ୍ଦ ପ୍ରିୟ ଅଟେ, ସେହିପରି ବାବାଙ୍କ ପାଇଁ ସନ୍ତାନମାନେ ପ୍ରିୟ ଅଟନ୍ତି। ବାବା କେବେ ବି କୌଣସି ସନ୍ତାନ ଉପରେ ନିରାଶ ହୁଅନ୍ତି ନାହିଁ। ସର୍ବଦା ଶୁଭ ଆଶା ରଖିଥାନ୍ତି। ଯଦି କେହି ହାତ ଛାଡ଼ି ଚାଲି ବି ଯାଉଛନ୍ତି, ପୁଣି ବି ବାପଦାଦା ତାଙ୍କ ପ୍ରତି ଆଶା ରଖିଥାନ୍ତି, ଆଜି ନୁହେଁ ତ କାଲିକୁ ଆସିଯିବେ, ଆଉ କେଉଁ ଆଡ଼କୁ ଯିବେ। ଯେପରି ଶାରୀରିକ ହିସାବ କିତାବ କାରଣରୁ ଯଦି କେହି ବହୁତ ରୋଗୀ ହୋଇଯାଆନ୍ତି, ତେବେ ସେମାନଙ୍କୁ ଠିକ୍ ହେବା ପାଇଁ ବହୁତ ସମୟ ଲାଗିଥାଏ। ଆଉ ଯିଏ ଅଳ୍ପ ସମୟର ରୋଗୀ ହୋଇଥାନ୍ତି, ସେମାନେ ଶୀଘ୍ର ଠିକ୍ ହୋଇଯାଆନ୍ତି। କିନ୍ତୁ ଉଭୟ ରୋଗୀ ତ ଅଟନ୍ତି ନା। ତେବେ ରୋଗ ଯାହା ବି ହୋଇଥାଉ, ସ୍ଥୂଳ ହିସାବରେ ମଧ୍ୟ ରୋଗୀ ପ୍ରତି କେବେ ଆଶା ତୁଟାଇ ନଥାନ୍ତି। ସର୍ବଦା ଆଶା ରଖିଥାନ୍ତି, ଆଜି ନୁହେଁ ତ କାଲି ଠିକ୍ ହୋଇଯିବ। ସେଥିପାଇଁ ବାପଦାଦା କୌଣସି ସନ୍ତାନ ଉପରେ କେବେ ବି ନିରାଶ ହୁଅନ୍ତି ନାହିଁ। ସର୍ବଦା ଶୁଭ ଆଶା ରଖିଥାନ୍ତି। ଭାବନ୍ତି, ଆଜି ଟିକିଏ ଢିଲା ଅଛି, କାଲିକୁ ବୁଦ୍ଧିମାନ ହୋଇଯିବ। ଯେହେତୁ ଲକ୍ଷ୍ୟ ମଧ୍ୟ ଗୋଟିଏ, ପିତା ମଧ୍ୟ ଜଣେ, ତେବେ ନିଜର ପିତାକୁ ଛାଡ଼ି ଆଉ କୁଆଡ଼େ ଯିବେ? ପୁଣି ବି ପ୍ରତ୍ୟେକ ଆତ୍ମାକୁ ସମ୍ପତ୍ତି ତ ବାବାଙ୍କଠାରୁ ହିଁ ମିଳିବ ନା? ଚାହେ ବାବାଙ୍କୁ ଗାଳି ଦିଅନ୍ତୁ, କିନ୍ତୁ ବାବା ମୁକ୍ତିର ସମ୍ପତ୍ତି ତ ନିଶ୍ଚିତ ଦେବେ। ସାରା ବିଶ୍ୱର ସର୍ବ ଆତ୍ମାଙ୍କୁ ଚାହେ ମୁକ୍ତି, ଚାହେ ଜୀବନ ମୁକ୍ତିର ସମ୍ପତ୍ତି ତ ନିଶ୍ଚିତ ମିଳିବ। କାହିଁକି ନା ବାବା ସୃଷ୍ଟି ଉପରେ ଅବତରିତ ହୋଇଛନ୍ତି। ତେଣୁ ପିଲାମାନଙ୍କୁ ସମ୍ପତ୍ତିରୁ ବଞ୍ଚିତ କରିପାରିବେ ନାହିଁ। ବାବା ସମସ୍ତଙ୍କୁ ସମ୍ପତ୍ତି ନିଶ୍ଚିତ ଦେବେ। ଚାହେ ନିଅନ୍ତୁ, ଚାହେ ନ ନିଅନ୍ତୁ, କିନ୍ତୁ ବାବାଙ୍କୁ ଦେବାକୁ ହିଁ ହେବ। ଏବଂ ସର୍ବ ଆତ୍ମାଙ୍କୁ ପୂର୍ବରୁ ମଧ୍ୟ ସମ୍ପତ୍ତି ମିଳିଥିଲା, ସେଥିପାଇଁ ତ ପିତା ବୋଲି କହି ଡାକୁଛନ୍ତି ନା? ପିତା ଶବ୍ଦର ଅର୍ଥ ହେଲା ସମ୍ପତ୍ତି ଦେଲାବାଲା। ଚାହେ ଯେକୌଣସି ଧର୍ମକୁ ଚାଲି ଯାଇଥାନ୍ତୁ ନା କାହିଁକି, ପୁଣି ବି ଫାଦର ଅର୍ଥାତ୍ ପିତା କହି ମନେ ପକାଉଛନ୍ତି ନା? ଏଠାରେ ଗୋଟିଏ ବି ଆତ୍ମା ସମ୍ପତ୍ତିରୁ ବଞ୍ଚିତ ହୋଇପାରିବ ନାହିଁ। ତେଣୁ ସାକାର ସୃଷ୍ଟିରେ ପାଠ କରୁଥିବା ସମୟରେ ଯଦି ପିଲାମାନଙ୍କୁ ସମ୍ପତ୍ତି ନ ଦେବି, ତେବେ ସେମାନେ ପିତା କିପରି କହିବେ? କିନ୍ତୁ ତୁମେମାନେ ସିଧାସଳଖ ମୋ ଠାରୁ ସମ୍ପତ୍ତି ନେଉଛ ଏବଂ ପରିଚୟ ସହିତ ନେଉଛ। ତୁମମାନଙ୍କର ମୋ ସହିତ ସିଧାସଳଖ ସମ୍ବନ୍ଧ ରହୁଛି। ଯଦିଓ ସାକାର ମାଧ୍ୟମ ରୂପରେ ବ୍ରହ୍ମା ନିମିତ୍ତ ଅଟନ୍ତି, ପୁଣି ବି ତୁମେମାନେ ବ୍ରହ୍ମାଙ୍କ ସହିତ ଯୋଗ ଲଗାଉନାହଁ, ଯୋଗ ବାବାଙ୍କ ସହିତ ଲଗାଉଛ। ବ୍ରହ୍ମା ବାବା ମଧ୍ୟ କହୁଛନ୍ତି, ପିତାଙ୍କୁ ମନେ ପକାଅ। ଏକଥା କହୁନାହାନ୍ତି ଯେ ମୋତେ ମନେ ପକାଅ। ନିଜର ପିତା ବ୍ୟତୀତ ଅନ୍ୟ କୌଣସି ସମ୍ବନ୍ଧ ଦ୍ୱାରା ସମ୍ପୂର୍ଣ୍ଣ ରୂପରେ ପୈତୃକ ସମ୍ପତ୍ତି ମିଳିପାରିବ ନାହିଁ। ତୁମେମାନେ ସିଧାସଳଖ ପିତାଙ୍କ ସହିତ ସମ୍ବନ୍ଧ ଯୋଡ଼ି ସମ୍ପତ୍ତିର ଅଧିକାରକୁ ତିନୋଟି ଯାକ କାଳରେ ପ୍ରାପ୍ତ କରୁଛ। ଏବେ ମଧ୍ୟ ସମ୍ପତ୍ତି ମିଳୁଛି ନା? ସର୍ବଶକ୍ତି ତଥା ସର୍ବଗୁଣର ସମ୍ପତ୍ତି ପ୍ରାପ୍ତ ହେଉଛି ନା? ତେବେ କ'ଣ ମିଳିଗଲାଣି? ଏବଂ ମୁକ୍ତିଧାମରେ ମଧ୍ୟ କେଉଁଠି ରହିବ? ପାଖାପାଖି ରହିବ ନା? ତେଣୁ ଏବେ ମଧ୍ୟ ସମ୍ପତ୍ତି ପାଉଛ ଏବଂ ମୁକ୍ତିଧାମରେ ମଧ୍ୟ ପାଉଛ। ତା ସହିତ 21 ଜନ୍ମରେ ମଧ୍ୟ ସମ୍ପତ୍ତି ମିଳୁଛି। ଏହିଭଳି ତିନି କାଳର ସମ୍ପତ୍ତିର ଅଧିକାରୀ ହେଉଛ। ଲୋକମାନେ ତୁମକୁ କହୁଛନ୍ତି ନା, ତୁମର ଜୀବନ ମୁକ୍ତିଠାରୁ ଆମର ମୁକ୍ତି ଭଲ, ତେବେ ତ ଚକ୍ରରେ ଆସିବ, ଆମେ ସେଥିରୁ ମୁକ୍ତ ଅଟୁ। କିନ୍ତୁ ତୁମେ ସେମାନଙ୍କୁ ନିଶାର ସହିତ କହିପାରିବ ଯେ ମୁକ୍ତିର ସମ୍ପତ୍ତି ତ ଆମକୁ ବି ମିଳିବ, କିନ୍ତୁ ଆମେ ମୁକ୍ତି ପରେ ପୁଣି ଜୀବନ ମୁକ୍ତିର ସମ୍ପତ୍ତି ନେବୁ। ଡବଲ ସମ୍ପତ୍ତି ମିଳୁଛି ନା? ଭାୟା ମୁକ୍ତିଧାମ ଅର୍ଥାତ୍ ମୁକ୍ତିଧାମ ବାଟ ଦେଇ ତ ଜୀବନ ମୁକ୍ତିକୁ ଯିବ ନା? ତେଣୁ ସିଧାସଳଖ ସମ୍ବନ୍ଧ ଥିବା କାରଣରୁ ବର୍ତ୍ତମାନ, ପୁଣି ମୃତ୍ୟୁ ପରେ, ପୁଣି ନୂଆ ଶରୀର ନେବା ପରେ ତିନୋଟି ଯାକ କାଳରେ ସମ୍ପତ୍ତିର ଅଧିକାରୀ ହେଉଛ। ଏତିକି ନିଶା ରହୁଛି ତ? ଆଜି ତ ହୋଲି ପାଳନ କରୁଛ ନା? ତେବେ ହୋଲିକୁ ପାଳନ ମଧ୍ୟ କରନ୍ତି ଏବଂ ଜଳାନ୍ତି ମଧ୍ୟ। ପ୍ରଥମେ ଜଳାଇଥାନ୍ତି, ତାପରେ ପାଳନ କରିଥାନ୍ତି। ତେଣୁ ହୋଲି ପାଳନ କରିବା ଅର୍ଥ କିଛି ଜଳାଇବା ଏବଂ କିଛି ପାଳନ କରିବା। କିଛି ନ ଜଳାଇ କେବେ ପାଳନ କରନ୍ତି ନାହିଁ। ତେବେ ଦୃଢ଼ ସଂକଳ୍ପର ଅଗ୍ନି ଦ୍ୱାରା ପ୍ରଥମେ ନିଜର ଦୁର୍ବଳତା ଗୁଡ଼ିକୁ ଜଳାଇବାକୁ ହେବ, ତେବେ ଯାଇ ପାଳନ କରିବାର ମଜା ଅନୁଭବ କରିପାରିବ। ଯଦି ଜଳାଇବ ନାହିଁ, ତେବେ ପାଳନ କରିବାର ମଜା ସଦାକାଳ ପାଇଁ ରହିବ ନାହିଁ। ତେଣୁ ହୋଲି ଶବ୍ଦରେ ଜଳାଇବା ମଧ୍ୟ ରହିଛି ଏବଂ ପାଳନ କରିବା ମଧ୍ୟ ରହିଛି। ଦୁଇଟି ଯାକ ଅର୍ଥ ରହିଛି। ହୋଲି ଶବ୍ଦ ତ ପକ୍କା ଅଟେ ନା? ତେଣୁ ହୋଲି ଅର୍ଥାତ୍ ହୋଲି ଅର୍ଥାତ୍ ଯାହା ବିତିଗଲା ତାକୁ ଭୁଲିଯାଅ। ଯେଉଁ କଥା ବିତି ଯାଇଛି ତାକୁ କୁହାଯାଉଛି ହୋଲି। ଯାହା ହେବାର ଥିଲା ତାହା ହୋଲି ଅର୍ଥାତ୍ ହୋଇଗଲା। ତେଣୁ ବିତି ଯାଇଥିବା ଘଟଣାକୁ ଅତୀତ ମନେକରି ଭୁଲିଯିବା ଅର୍ଥାତ୍ ହୋଲି ଜଳାଇବା।
ପୁଣି ଯେତେବେଳେ ବାବାଙ୍କ ସମ୍ମୁଖକୁ ଆସୁଛ, ସେତେବେଳେ କହୁଛ ମୁଁ ବାବାଙ୍କର ହୋଇଗଲି। ତେଣୁ ପାଳନ ମଧ୍ୟ କରିଲ ଏବଂ ବିତି କଥାକୁ ଭୁଲିଯିବା ମଧ୍ୟ ଜଳାଇବା ହେଲା। ତେଣୁ ସେହି ଗୋଟିଏ ହୋଲି ଶବ୍ଦ ଭିତରେ ଜଳାଇବା ଏବଂ ପାଳନ କରିବା ଉଭୟ ରହିଛି। ଗୀତ ମଧ୍ୟ ଗାଉଛ ନା, ମୁଁ ତ ବାବାଙ୍କର ହୋଇଗଲି। ପକ୍କା ଅଟ ନା? କାହିଁକି ନା ବାପଦାଦା ସମସ୍ତଙ୍କର ତପସ୍ୟାର ଚାର୍ଟକୁ ଦେଖୁଛନ୍ତି। ଯେତେବେଳେ ବି ତପସ୍ୟା କମ୍ ହୋଇଛି, ତେବେ ତାର କାରଣ କ'ଣ ହୋଇଥାଏ? ବିତି ଯାଇଥିବା କଥାରେ ବିନ୍ଦୁ ଲଗାଇବା ପରିବର୍ତ୍ତେ ପ୍ରଶ୍ନବାଚକ ଚିହ୍ନ ଲଗାଇ ଦେଉଛ। ଆଉ ଗୋଟିଏ ଛୋଟ ଭୁଲ ମଧ୍ୟ କରୁଛ। ଯଦିଓ ଭୁଲଟି ଅତି ଛୋଟ, କିନ୍ତୁ ତା ଦ୍ୱାରା ବହୁତ ବଡ଼ କ୍ଷତି ହୋଇଯାଉଛି। ତାହା କ'ଣ ଜାଣିଛ? ଯାହାକୁ ଭୁଲିଯିବା କଥା ତାକୁ ମନେ ରଖୁଛ ଏବଂ ଯାହାକୁ ମନେ ରଖିବା କଥା ତାକୁ ଭୁଲି ଯାଉଛ। ତେଣୁ ଭୁଲିଯିବା ତ ଜଣା ଅଛି ନା? ବାବାଙ୍କୁ ଭୁଲିବାକୁ ଚାହୁଁନ, ପୁଣି ବି ଭୁଲି ଯାଉଛ ଏବଂ ଯାହାଙ୍କୁ ଭୁଲିଯିବା ଆବଶ୍ୟକ ସେତେବେଳେ କ'ଣ କହୁଛ? ଭୁଲିବାକୁ ଚାହୁଁଛି, କିନ୍ତୁ ଭୁଲି ହେଉନାହିଁ, ବାରମ୍ବାର ମନେ ପଡ଼ିଯାଉଛି। ତେଣୁ ମନେ ପକାଇବା ଏବଂ ଭୁଲିବା ଉଭୟ କଥା ଆସୁଛି। କିନ୍ତୁ କ'ଣ ମନେ ପକାଇବାକୁ ହେବ ଏବଂ କ'ଣ ଭୁଲିବାକୁ ହେବ? ଯେଉଁ ସମୟରେ ଭୁଲିଯିବା ଦରକାର ସେତେବେଳେ ମନେ ପକାଉଛ ଏବଂ ଯେଉଁ ସମୟରେ ମନେ ପକାଇବା ଦରକାର ସେତେବେଳେ ଭୁଲି ଯାଉଛ। ଏହା ଛୋଟିଆ ଭୁଲଟିଏ ନା? ତେବେ ଏହାକୁ ହିଁ ହୋଲି କରିଦିଅ, ଜଳାଇ ଦିଅ, ଅଂଶ ସହିତ ସମାପ୍ତ କରିଦିଅ। କାରଣ ଜ୍ଞାନବାନ ଆତ୍ମା ଅଟ ନା? ଜ୍ଞାନୀ ଅର୍ଥାତ୍ ବୁଦ୍ଧିମାନ। ତେବେ ତୁମେମାନେ ତ ତିନି କାଳର ଜ୍ଞାନୀ ଅଟ। ସେଥିପାଇଁ ହୋଲି ପାଳନ କରିବା ଅର୍ଥାତ୍ ଏହିସବୁ ଭୁଲକୁ ଜଳାଇ ଦେବା। ଯାହାକୁ ଭୁଲିବାର ଅଛି ତାକୁ ଗୋଟିଏ ସେକେଣ୍ଡରେ ଭୁଲିଯାଅ ଏବଂ ଯାହାକୁ ମନେ ପକାଇବାର ଅଛି ତାକୁ ଗୋଟିଏ ସେକେଣ୍ଡରେ ମନେ ପକାଅ। କାହିଁକି ନା ବିନ୍ଦୁ ଲଗାଇବା ସ୍ଥାନରେ ପ୍ରଶ୍ନବାଚକ ଚିହ୍ନ ଲଗାଇ ଦେଉଛ। କାହିଁକି ଭାବିବା ମାତ୍ରକେ ଲମ୍ବା ଧାଡ଼ି ଲାଗିଯାଉଛି। ଏମିତି ସେମିତି କାହିଁକି କ'ଣର ଲମ୍ବା ଧାଡ଼ି ଆରମ୍ଭ ହୋଇଯାଉଛି। କେବଳ ପ୍ରଶ୍ନବାଚକ ଚିହ୍ନ ଲଗାଇଦେବା ଦ୍ୱାରା ଏଭଳି ହେଉଛି। ଯଦି ବିନ୍ଦୁ ଲଗାଇଦେବ ତେବେ କ'ଣ ହେବ? ତୁମେ ବି ବିନ୍ଦୁ, ବାବା ବି ବିନ୍ଦୁ ଏବଂ ବ୍ୟର୍ଥକୁ ମଧ୍ୟ ବିନ୍ଦୁ ଅର୍ଥାତ୍ ଫୁଲ ଷ୍ଟପ୍। କେବଳ ଷ୍ଟପ୍ ମଧ୍ୟ ନୁହେଁ, କିନ୍ତୁ ଫୁଲ ଷ୍ଟପ୍। ଏହାକୁ କୁହାଯାଉଛି ହୋଲି। ତେବେ ଏହି ହୋଲି ଦ୍ୱାରା ସର୍ବଦା ବାବାଙ୍କର ସଙ୍ଗରୂପୀ ରଙ୍ଗର ହୋଲି, ମିଳନ କରିବାର ହୋଲି ପାଳନ କରିଚାଲିବ। ତେବେ ସବୁଠାରୁ ପକ୍କା ରଙ୍ଗ କ'ଣ? ଏହିସବୁ ସ୍ଥୂଳ ରଙ୍ଗଗୁଡ଼ିକ ଚାହେ ଯେତେ ଗାଢ଼ା ବି ହୋଇଥାଉ ନା କାହିଁକି, କିନ୍ତୁ ସବୁଠାରୁ ଶ୍ରେଷ୍ଠ ଏବଂ ସବୁଠାରୁ ଗାଢ଼ା ରଙ୍ଗ ହେଲା ବାବାଙ୍କର ସଙ୍ଗର ରଙ୍ଗ। ତେଣୁ ଏହି ରଙ୍ଗରେ ହୋଲି ପାଳନ କର। ତେଣୁ ଗୋପ ଗୋପୀମାନଙ୍କର ହୋଲି ପାଳନ କରିବା ମଧ୍ୟ ତୁମମାନଙ୍କର ହିଁ ସ୍ମାରକୀ ଅଟେ। ସେହି ଚିତ୍ରରେ କ'ଣ ଦେଖାଇଥାନ୍ତି? ବାବା ଏବଂ ତୁମେ ପିଲାମାନେ ଏକାଠି ହୋଲି ଖେଳୁଛ। ପ୍ରତ୍ୟେକ ଗୋପ ବା ଗୋପୀଙ୍କ ସହିତ ଗୋପୀ ବଲ୍ଲଭ ଦେଖାଇଛନ୍ତି। ତେଣୁ ଏହା ସଙ୍ଗରେ ରହିବାର ଦୃଷ୍ଟାନ୍ତ ହେଲା ନା? ସାଥିରେ ରହିବା ବା ସଙ୍ଗ ହେବା ହିଁ ଅବିନାଶୀ ହୋଲି ଅଟେ। ବାବାଙ୍କର ସଙ୍ଗର ରଙ୍ଗର ସ୍ମାରକୀ ରୂପରେ ହୋଲିର ରାସଲୀଳାରେ ସାଥୀ ରୂପରେ ଦେଖାଇଛନ୍ତି। ତେଣୁ ହୋଲି ପାଳନ କରିବା ଜଣା ଅଛି ନା? ଏହିଭଳି ତ ହୋଇଗଲା, କ'ଣ କରିବି, ମୁଁ ଚାହୁଁନାହିଁ କିନ୍ତୁ ହୋଇଯାଉଛି। ଆଜିଠାରୁ ଏହାର ହୋଲି ଜଳାଅ, ସମାପ୍ତ କର। ମାଷ୍ଟର ସର୍ବଶକ୍ତିବାନ କେବେ ସଂକଳ୍ପରେ ମଧ୍ୟ ଏହିଭଳି ଭାବିପାରିବେ ନାହିଁ। ଆଚ୍ଛା, ଡବଲ ବିଦେଶୀମାନେ ମଧ୍ୟ ଭଲ ଭାବରେ ସେବାର ବୃଦ୍ଧି କରିବାରେ ଆଗକୁ ବଢ଼ୁଛନ୍ତି। ବାବାଙ୍କ ସହିତ ମଧ୍ୟ ସ୍ନେହ ଅଛି ଏବଂ ସେବା ସହିତ ମଧ୍ୟ ସ୍ନେହ ଅଛି। ସେବା ଅର୍ଥାତ୍ ନିଜ ସହିତ ସର୍ବ ଆତ୍ମାଙ୍କର ସେବା ଏକାଠି ହେଉଥିବ। ପ୍ରଥମେ ସ୍ୱ ଅର୍ଥାତ୍ ନିଜର ସେବା, କାହିଁକି ନା ସ୍ୱସ୍ଥିତିରେ ରହୁଥିବା ଆତ୍ମା ହିଁ ଅନ୍ୟ ଆତ୍ମାମାନଙ୍କୁ ପରିସ୍ଥିତି ଗୁଡ଼ିକରୁ ମୁକ୍ତ କରିପାରିବେ। ସେବାର ସଫଳତା ହେଲା ସ୍ୱ ଏବଂ ସର୍ବ ଅର୍ଥାତ୍ ସମସ୍ତଙ୍କର ସେବାର ସନ୍ତୁଳନ ରଖିବାର ସ୍ଥିତି। ଏଭଳି କେବେ ବି କୁହ ନାହିଁ ଯେ ମୁଁ ସେବାରେ ବହୁତ ବ୍ୟସ୍ତ ଥିଲି ନା, ସେଥିପାଇଁ ସ୍ୱସ୍ଥିତିର ଚାର୍ଟ ଢିଲା ହୋଇଗଲା। ଯଦି ଗୋଟିଏ ପଟେ ରୋଜଗାର କରିଲ, ଅନ୍ୟ ପଟେ ହରାଇଦେଲ, ତେବେ ବାକି ଆଉ କ'ଣ ରହିଲା? ସେଥିପାଇଁ ଯେପରି ବାବା ଏବଂ ତୁମେମାନେ ଯୁଗଳ ଅଟ, ଶରୀର ଏବଂ ଆତ୍ମା ଯୁଗଳ ଅଟନ୍ତି, ତୁମମାନଙ୍କର ଭବିଷ୍ୟତର ବିଷ୍ଣୁ ସ୍ୱରୂପ ମଧ୍ୟ ଯୁଗଳ ଅଟେ। ସେହିଭଳି ସ୍ୱସେବା ଏବଂ ସର୍ବ ଅର୍ଥାତ୍ ବିଶ୍ୱ ସେବା ମଧ୍ୟ ଏକାଠି ହେବା ଉଚିତ। ଏହାକୁ ଅଲଗା ଅଲଗା କର ନାହିଁ, ନଚେତ୍ ମେହନତ ଅଧିକ ଲାଗିବ, କିନ୍ତୁ ସଫଳତା କମ୍ ମିଳିବ, କାରଣ ଅଧୁରା ହୋଇଗଲା ନା। ଏହି ଗ୍ରୁପର ଚାର୍ଟରେ ମଧ୍ୟ ଦ୍ୱିତୀୟ ନମ୍ବରରେ ଅଧିକ ଅଛନ୍ତି, ଫାର୍ଷ୍ଟ ନମ୍ବର ମଧ୍ୟ କମ୍ ଅଛନ୍ତି ଏବଂ ଚତୁର୍ଥ ପଞ୍ଚମ ନମ୍ବର ମଧ୍ୟ କମ୍ ଅଛନ୍ତି। ଯଦି ସେକେଣ୍ଡ ନମ୍ବର ପର୍ଯ୍ୟନ୍ତ ଯାଇଛ, ତେବେ ସେକେଣ୍ଡ ଆଗକୁ କ'ଣ ଅଛି? ଫାର୍ଷ୍ଟ ନମ୍ବର ଅଛି ନା? ତ ସେକେଣ୍ଡ ପର୍ଯ୍ୟନ୍ତ ପାଦ ରଖିଦେଇଛ, ବାକି ଏବେ ଗୋଟିଏ ପାଦ ଫାର୍ଷ୍ଟରେ ରଖିବାର ଅଛି। ତାର ବିଧି ହେଲା ଯୁଗଳ ସ୍ୱରୂପର ସେବା। ପିଲାମାନେ ସେବାର ପ୍ଲାନ୍ ମଧ୍ୟ କରୁଛନ୍ତି ନା? ବାପ ଦାଦା ତ ପୂର୍ବରୁ ହିଁ ସଂକେତ ଦେଇ ଦେଇଥିଲେ ଯେ ଏବେ ସମୟ ଅନୁସାରେ ଯେଉଁଭଳି ସେବା କରିଛ, ତାହା ବହୁତ ଭଲ କରିଛ। ଏହାଦ୍ୱାରା ବାବାଙ୍କୁ ଏବଂ ନିଜକୁ ପ୍ରତ୍ୟକ୍ଷ କରିଛ। ବାତାବରଣ ଏବଂ ମନୋଭାବ ମଧ୍ୟ ପରିବର୍ତ୍ତନ ହୋଇଛି। ସ୍ନେହୀ ଏବଂ ସହଯୋଗୀ ଆତ୍ମାମାନେ ମଧ୍ୟ ବହୁତ ସଂଖ୍ୟାରେ ନିକଟକୁ ଆସିଛନ୍ତି। କିନ୍ତୁ ଏବେ ଏଭଳି ସେବା କର ଯାହାଦ୍ୱାରା ଜଣଙ୍କ ଦ୍ୱାରା ଅନେକଙ୍କର ସେବା ହୋଇପାରିବ। କାରଣ ସାରା ବିଶ୍ୱକୁ ସନ୍ଦେଶ ଦେବାର ଅଛି। ଜଣ ଜଣକୁ ସନ୍ଦେଶ ଦେବା ଦ୍ୱାରା ରାଜଧାନୀରେ ଆସିବା ବାଲା ଆତ୍ମାମାନେ ନିଜର ଭାଗ୍ୟ ଗଢ଼ିବା ସହିତ ଆଗକୁ ମଧ୍ୟ ଆସିଗଲେ। କିନ୍ତୁ ଏବେ ତ ସନ୍ଦେଶ ପାଇବା ପାଇଁ ଥିବା ଆତ୍ମାମାନଙ୍କର ସଂଖ୍ୟା ବାହାରେ ଥିବା ରାଜ୍ୟ ଅଧିକାରୀ ସନ୍ତାନମାନଙ୍କ ଠାରୁ ଅଧିକ ଅଟେ। ରାଜ୍ୟ କରିବା ବାଲାଙ୍କର ପରିବାରରେ ଆସିବା ବାଲା ବା ରାଜ୍ୟ ସିଂହାସନ ଉପରେ ବସିବା ବାଲା, ଉଭୟଙ୍କୁ ତ ବହୁତ ସଂଖ୍ୟାରେ ବାହାର କରିଛ। ତେବେ ରାଜ୍ୟ ଅଧିକାରୀ ମଧ୍ୟ ତୁମେମାନେ ହିଁ ହେବ ନା? ତୁମେମାନେ ହେବ ନା ଅନ୍ୟମାନଙ୍କୁ କରିବ? ଯଦି ଅନ୍ୟମାନଙ୍କୁ ରାଜ୍ୟ ଅଧିକାରୀ କରିବ, ତେବେ ତୁମେମାନେ କ'ଣ ହେବ? ଆଚ୍ଛା, କଳ୍ପ ପୂର୍ବରୁ ସମ୍ପତ୍ତି ନେବା ପାଇଁ ନୂଆ ନୂଆ ପିଲାମାନେ ମଧ୍ୟ ପହଞ୍ଚିଗଲେଣି। ସେଥିପାଇଁ ବାପଦାଦା ମଧ୍ୟ ସ୍ୱାଗତ ଜଣାଉଛନ୍ତି ଏବଂ ନୂଆ ଜନ୍ମର ଜନ୍ମଦିନ ଉପଲକ୍ଷେ ଅଭିନନ୍ଦନ ମଧ୍ୟ ଦେଉଛନ୍ତି। ଆଚ୍ଛା, ଚାରିଆଡ଼ର ସମସ୍ତ ଯୁଗଳ ସ୍ୱରୂପ ସ୍ଥିତିରେ ସ୍ଥିତ ରହୁଥିବା ଆତ୍ମାମାନଙ୍କୁ, ସର୍ବଦା ଯୁଗଳ ରୂପର ସେବା ଦ୍ୱାରା ଅକ୍ଳାନ୍ତ ସେବା କରିବାର ନିମିତ୍ତ ହେଉଥିବା ଆତ୍ମାମାନଙ୍କୁ, ସର୍ବଦା ବିତି ଯାଇଥିବା କଥାକୁ ଭୁଲିଯାଇ ବାବାଙ୍କର ସଙ୍ଗର ରଙ୍ଗରେ ହୋଲି ପାଳନ କରୁଥିବା ହୋଲିହଂସ ଆତ୍ମାମାନଙ୍କୁ, ସର୍ବଦା ତିନୋଟି ଯାକ କାଳର ସମ୍ପତ୍ତିର ଖୁସିରେ ରହୁଥିବା ଆତ୍ମାମାନଙ୍କୁ, ସର୍ବଦା ସାକ୍ଷୀ ହୋଇ ପ୍ରକୃତି ଏବଂ ମାୟାର ଖେଳକୁ ଦେଖୁଥିବା ସଦା ବିଜୟୀ ଆତ୍ମାମାନଙ୍କୁ, ଉଡ଼ିବାର କଳାରେ ସମ୍ପନ୍ନ ତଥା ଫରିସ୍ତା ସ୍ୱରୂପକୁ ସର୍ବଦା ସମ୍ମୁଖରେ ଅନୁଭବ କରୁଥିବା ଶ୍ରେଷ୍ଠ ଆତ୍ମାମାନଙ୍କୁ ବାପ ଦାଦାଙ୍କର ସ୍ନେହ ସମ୍ପନ୍ନ ଶୁଭେଚ୍ଛା ଏବଂ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ବାପଦାଦାଙ୍କୁ ନମସ୍ତେ, ନମସ୍ତେ, ନମସ୍ତେ। ସୁପ୍ରଭାତ। ବରଦାନ: ଦୃଢ଼ ସଂକଳ୍ପ ରୂପୀ ବ୍ରତ ଦ୍ୱାରା ନିଜର ମନୋବୃତ୍ତିକୁ ପରିବର୍ତ୍ତନ କରୁଥିବା ମହାନ ଆତ୍ମା ହୁଅ। ଦୃଢ଼ ସଂକଳ୍ପ ରୂପୀ ବ୍ରତ ଦ୍ୱାରା ନିଜର ମନୋବୃତ୍ତିକୁ ପରିବର୍ତ୍ତନ କରୁଥିବା ମହାନ ଆତ୍ମା ହୁଅ। ମହାନ ଆତ୍ମା ହେବାର ଆଧାର ହେଲା ପବିତ୍ରତାର ବ୍ରତକୁ ପ୍ରତିଜ୍ଞା ରୂପରେ ଧାରଣ କରିବା। କୌଣସି ପ୍ରକାରର ଦୃଢ଼ ସଂକଳ୍ପ ରୂପୀ ବ୍ରତକୁ ଧାରଣ କରିବା ଅର୍ଥାତ୍ ନିଜର ମନୋବୃତ୍ତିକୁ ପରିବର୍ତ୍ତନ କରିବା। ଦୃଢ଼ ବ୍ରତ ବୃତ୍ତିକୁ ପରିବର୍ତ୍ତନ କରିଦେଇଥାଏ। ବ୍ରତର ଅର୍ଥ ହେଲା ମନ ଭିତରେ ସଂକଳ୍ପ ନେବା ଏବଂ ସ୍ଥୂଳ ରୀତିରେ ସଂଯମ ଆଚରଣ କରିବା।
କାରଣ ଦୃଢ଼ତା ପୂର୍ବକ ତୁମେ ସମସ୍ତେ ପବିତ୍ରତାର ବ୍ରତକୁ ଧାରଣ କରିଛ ଏବଂ ନିଜର ବୃତ୍ତିକୁ ଶ୍ରେଷ୍ଠ କରିଛ। ତା ସହିତ ସର୍ବ ଆତ୍ମାଙ୍କ ପ୍ରତି ଆତ୍ମା ଆତ୍ମା ଭାଇ ଭାଇର ବୃତ୍ତିକୁ ଧାରଣ କରିବା ଦ୍ୱାରା ହିଁ ମହାନ ଆତ୍ମା ହୋଇଯାଇଛ। ସ୍ଲୋଗାନ: ନିଜର ପବିତ୍ର ଏବଂ ଶ୍ରେଷ୍ଠ ପ୍ରକମ୍ପନର ଚମକ ସାରା ବିଶ୍ୱରେ ବିଚ୍ଛୁରିତ କରିବା ହିଁ ପ୍ରକୃତ ହୀରା ହେବା। ନିଜର ପବିତ୍ର ଏବଂ ଶ୍ରେଷ୍ଠ ପ୍ରକମ୍ପନର ଚମକ ସାରା ବିଶ୍ୱରେ ବିଚ୍ଛୁରିତ କରିବା ହିଁ ପ୍ରକୃତ ହୀରା ହେବା। ଓମ୍ ଶାନ୍ତି।